ମୃତ୍ୟୁ ସହ ଦୀର୍ଘ ସଂଗ୍ରାମରେ ଶେଷରେ ହାରିଗଲେ କଂଗ୍ରେସର ସଙ୍କଟମୋଚକ। ପରଲୋକରେ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ମହାପ୍ରୟାଣ। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। କରୋନା ମାଡ଼ରେ ମାଟି କାମୁଡ଼ିଛି ଅର୍ଥନୀତି। କାଳ ହେଲା ଲକଡାଉନ। 2020-21 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ରିପୋର୍ଟ ପ୍ରକାଶ। 40 ବର୍ଷରେ ଜିଡିପିରେ 23.9% ଐତିହାସିକ ହ୍ରାସ। କେବଳ ଜୁଲାଇରେ 8 ବଡ଼ ଇଣ୍ଡଷ୍ଟ୍ରିରେ 9%ରୁ ଅଧିକ ଉତ୍ପାଦନ ହ୍ରାସ। ସେପ୍ଟେମ୍ବର ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। ପୂଜା ଛୁଟି ଯାଏ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଖୋଲିବନି ସିନେମା ହଲ୍ ଏବଂ ସୁଇମିଂ ପୁଲ୍। ରାତ୍ରିକାଳୀନ କର୍ଫ୍ୟୁ ଉପରୁ ହଟିଲା କଟକଣା। ଲାଗୁ ହେବନି ସଟ୍ଡାଉନ୍। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। 8 ଜିଲ୍ଲାର କ୍ଷୟକ୍ଷତି ଅନୁଧ୍ୟାନ। ବିପନ୍ନଙ୍କୁ 50 କିଲୋ ଚାଉଳ ସହ ତୁରନ୍ତ ଆର୍ଥିକ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ। ଆଶ୍ରୟସ୍ଥଳରେ ରହିବା ପର୍ଯ୍ୟନ୍ତ ମିଳିବ ରନ୍ଧା ଖାଦ୍ୟ। 15 ଦିନରେ ଘରଭଙ୍ଗା ଆକଳନ। ପରବର୍ତ୍ତୀ ସପ୍ତାହରେ ସହାୟତା। ଉପରମୁଣ୍ଡରେ କମିଛି, ହେଲେ ତଳିଆ ଅଞ୍ଚଳରେ ଟଳିନି ବିପଦ। 14 ଗେଟ୍ ବନ୍ଦ କଲା ହୀରାକୁଦ ଜଳଭଣ୍ଡାର। ମହାନଦୀ ଏବଂ ଶାଖା ନଦୀରେ ବୃଦ୍ଧି ପାଉଛି ବନ୍ୟାଜଳ। ଡେଞ୍ଜର ଜୋନ୍ରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ପାଣି ଛାଡ଼ିବାକୁ ଲାଗିବ ଆହୁରି 4 ଦିନ। ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର ଘନ ଘନ ଜେରା। ଡ୍ରଗ୍ସ କାରବାରଠୁ ଆରମ୍ଭ କରି ରିଅଲ ଲାଇଫକୁ ନେଇ ତଦନ୍ତ କରୁଛି ସିବିଆଇ। ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ ବନ୍ଧୁ ଏବଂ ରୁମ୍ ପାର୍ଟନରକୁ ଚାଲିଛି ଘଣ୍ଟା ଘଣ୍ଟା ଜେରା। ଶେଷରେ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଅଦାଲତ ଅବମାନନା ମାମଲାରେ ପ୍ରଶାନ୍ତ ଭୂଷଣଙ୍କୁ ଟଙ୍କାଟିଏ ଜରିମାନା ନଦେଲେ 3 ମାସ ଜେଲଦଣ୍ଡ, ବ୍ୟାନ୍ ହେବେ 3 ବର୍ଷ ଓକିଲାତି। ନିଷ୍ପତ୍ତିକୁ ସମ୍ମାନ ଜଣାଇଲେ ବରିଷ୍ଠ ଓକିଲ। କହିଲେ, ଦଣ୍ଡ ବିରୋଧରେ ପୁଣି ଥରେ ଯିବେ କୋର୍ଟ। ଧରାପଡ଼ିଲା ଡ୍ରାଗନର ମୁହଁରେ ହସ, ଭିତରେ ବିଷନୀତି। ପୁଣି ଏଲ୍ଏସି ଅନୁପ୍ରବେଶ ପଣ୍ଡ। 500 ପିଏଲ୍ଏଙ୍କୁ ମୁହଁତୋଡ଼ ଜବାବ। ରାତି ଅଧିଆ ଘଉଡ଼ାଇଲେ ଭାରତୀୟ ବୀର। ଲିମିଟେଡ୍ ୱାର ପଲିସିକୁ ନିନ୍ଦା। ଲେହ ଶ୍ରୀନଗର ରାସ୍ତା ବନ୍ଦ। ଘଟଣାକୁ ଚୀନର ଖଣ୍ଡନ।